ନାଁ ଘୋଷଣା ପରେ ପ୍ରଚାର ମଇଦାନରେ ବିଜେପି ଯୋଦ୍ଧା। ଯାଜପୁର ସଂସଦୀୟ କ୍ଷେତ୍ରରୁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା। ଯାଜପୁର ଲୋକସଭା ଆସନରେ ବିଜେପି ପକ୍ଷରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ନାଁ ଘୋଷଣା ହେବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ବହୁ ବିଜେପି କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫୁଲତୋଡ଼ା ଦେଇ ରବୀନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ମା ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରବୀନ୍ଦ୍ର।
ପ୍ରଥମେ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଜପୁର ଯିଏକି ବିରଜା କ୍ଷେତ୍ର, ସମଗ୍ର ଓଡ଼ିଶାର ବା ଉତ୍କଳ, ପ୍ରାଚୀନ ଉତ୍କଳ ରାଜଧାନୀ, ସେଇଭଳିଆ ସେନ୍ସିଟିଭ୍ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ମୋତେ ଟିକେଟ୍ ଦେଇ ଚୟନ କରିଛନ୍ତି ସାଂସଦ ପ୍ରାର୍ଥୀ ଭାବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ସମସ୍ତ ମୋର ବିଜେପିର ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଗଣକୁ ଏବଂ ସର୍ବୋପରି ଧନ୍ୟବାଦ ଦେଉଛି ମୋର ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।